ନେତୃତ୍ୱ ନେବେ ନୂଆ ଯୁବକ, ସରକାର କରିବେ ନୂଆ ଯୁବକ ଏବଂ ନୂଆ ଧାରାରେ ଓଡ଼ିଶାର ନବନିର୍ମାଣ କରାଯିବ। ଆକଳନ କରୁଛି ଯେ 15ରୁ 20 ହଜାର ଲୋକଙ୍କ କାଲି ସମାବେଶ ସେଠି ହେବ। ନୂଆ ଦଳର କାର୍ଯ୍ୟକ୍ରମ ତ ଆରମ୍ଭ ହେଇଯାଇଛି। କାଲି ଲୋକାର୍ପିତ କରିବୁ ଏବଂ ସାରା ଓଡ଼ିଶାରୁ ଆମର ଶୁଭେଚ୍ଛୁ ଯେଉଁମାନେ ସଭ୍ୟ ହୋଇଛନ୍ତି, ଯେଉଁମାନେ ଆମ ସହିତ ମିଶିଛନ୍ତି, ସମସ୍ତେ କାଲି ଆସୁଛନ୍ତି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆକୁ। ଏବଂ ଆଶା କରିବୁ ଯେ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି ଯେ ଓଡ଼ିଶାର ଯୁବକମାନଙ୍କୁ ନେତୃତ୍ୱ ଦେବା, ଏକ ଯୁବ ଓଡ଼ିଶା ତିଆରି କରିବା ଏବଂ ଯେଉଁମାନେ ରାଜନୀତିରେ ଇଚ୍ଛାଶକ୍ତି ରଖିଛନ୍ତି, ସମାଜରେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେପରି ବ୍ୟକ୍ତି ଯେଉଁମାନେ ସୁଯୋଗ ପାଇନାହାନ୍ତି, ସମସ୍ତଙ୍କୁ ନେଇକି ଏକ ଯେଉଁଟା ଜେନ୍ ଜି ଆମେ କହୁଛେ ଯେ ନେତୃତ୍ୱ ନେବେ ନୂଆ ଯୁବକ, ସରକାର କରିବେ ନୂଆ ଯୁବକ ଏବଂ ନୂଆ ଧାରାରେ ଓଡ଼ିଶାର ନବନିର୍ମାଣ କରାଯିବ। ଏଇ ଚିନ୍ତାଧାରାରେ ଆମେ ଓଡିଶା ଜନତା କଂଗ୍ରେସକୁ ତିଆରି କରିଛେ। ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ସବୁ ଆମ ସହିତ ସାମିଲ ହେଇଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି ସାମିଲ ହେବା ପାଇଁ, ଆମେ ଅନୁଭବ କରିପାରୁଛେ ଯେ ଓଡ଼ିଶାରେ ଏକ ବିକଳ୍ପ ଭାବରେ ଠିଆ ହେବ ଏବଂ ଓଡ଼ିଶା ଲୋକଙ୍କ ସ୍ୱର ହେଇ ସଦାସର୍ବଦା ଓଡ଼ିଆ ଲୋକଙ୍କ ପାଇଁ କାମ କରିବା ପାଇଁ ଓଡିଶା ଜନତା କଂଗ୍ରେସ ସୃଷ୍ଟି।
କେତେ ସମାବେଶ ହେବ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଁ ବି ଆକଳନ କରିପାରୁନାହିଁ। ଏତେ ସଂଖ୍ୟାରେ ସମସ୍ତେ ଆସୁଛନ୍ତି ବିଭିନ୍ନ ଜାଗାରୁ, କୋରାପୁଟରୁ, କଳାହାଣ୍ଡିରୁ, ବଲାଙ୍ଗୀରରୁ, କନ୍ଧମାଳରୁ, କଟକ, ଭୁବନେଶ୍ୱର ତ ଆମ ନିଜ ଜାଗା ଏଇଠି। ତେଣୁ ନିଶ୍ଚିତ ରୂପେ ମୁଁ ଆକଳନ କରୁଛି ଯେ 15ରୁ 20 ହଜାର ଲୋକଙ୍କ କାଲି ସମାବେଶ ସେଠି ହେବ ଏବଂ ନେତୃସ୍ଥାନୀୟ ଯୁବ ନେତୃତ୍ୱ ସବୁ ଆସୁଛନ୍ତି କାଲି। ଖୁସିର କଥା ଯେ ବହୁତ ବ୍ୟକ୍ତି ଯେଉଁମାନେ ଆମ ସହିତ ଯୋଡ଼ି ହେଇନାହାନ୍ତି ମଧ୍ୟ ନ୍ୟୁଜ୍ ଦେଖିକି, ଅଫିସ ଉଦ୍ଘାଟନ ଦେଖିକି ଏବଂ ଆମ କାର୍ଯ୍ୟଶୈଳୀ ଦେଖିକି ଆମ ସହିତ ଆଗ୍ରହ ପ୍ରକାଶ କରିଛନ୍ତି ଆସିବା ପାଇଁ। ତ ଆମେ ସମସ୍ତଙ୍କୁ ଆଗ୍ରହ କରୁଛୁ ଯେ ଆପଣମାନେ ଆସନ୍ତୁ, ଯୋଗଦାନ କରନ୍ତୁ, ଉତ୍ସାହିତ କରନ୍ତୁ ଏବଂ ନୂଆ ଓଡ଼ିଶା ଗଠନ କରିବାରେ ସାମିଲ ହୁଅନ୍ତୁ।
ବିଧାୟକ, ପୂର୍ବତନ କିଛି ବିଧାୟକ ଅଛନ୍ତି କି ଆପଣଙ୍କ?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଯେଉଁମାନେ ବିଧାୟକ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି, ସେ ଯେଉଁ ସମୟରେ ନିର୍ବାଚନ ଆସିବ ସେ କାର୍ଯ୍ୟକ୍ରମ କରାଯିବ। ବର୍ତ୍ତମାନ ଯେହେତୁ ନିର୍ବାଚନ ନାହିଁ, ଆମେ ସଂଗଠନକୁ ପ୍ରାଧାନ୍ୟ ଦେଇକି ଯେଉଁ ଯୁବ ସଂଗଠକମାନଙ୍କ ଦେହରେ ଉର୍ଜା ଅଛି, ଶକ୍ତି ଅଛି କାମ କରିବାର, ସେହିପରି ବ୍ୟକ୍ତିଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ତା ଦେହରେ ମଧ୍ୟ ଆମେ ଶତ ପ୍ରତିଶତ ସଫଳତା ହାସଲ କରିବୁ, ଇଏ ଆମର ଦୃଢ଼ ବିଶ୍ୱାସ। ଦେଖନ୍ତୁ, ଆପଣ ତ ଦେଖୁଥିବେ କାଲି ପରଦିନ ଟିଭିରେ ଗୋଟିଏ 5-6 ଥର ଫେଲ୍ ହେଇଥିବା ପିଲା ଆଉ ଗୋଟେ ଫେଲ୍ ହେଇଥିବା ପିଲା ସାଙ୍ଗେ ସଙ୍ଗାତ ବସିବାକୁ ଯାଉଛି। ଯଦି ଦୁଇଟି ଫେଲ୍ ପିଲା ଏକାଠି ବସିବେ, ତା ରେଜଲ୍ଟ କାହା ହବ, ଯାହା ହବ, ତା ଆପଣମାନେ ଅନୁମାନ କରିପାରୁଥିବେ। ତେଣୁ ଆମେ ଏକ ବିରୋଧୀ ଦଳର ସ୍ୱର ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ସରକାରଙ୍କୁ ସଦାସର୍ବଦା ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବୁ। ଯୋଉଠି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ଥିବ, ସେଠି ଓଡିଶା ଜନତା କଂଗ୍ରେସ ଠିଆ ହେଇଥିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।